ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଗତକାଲି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଫଳରେ ଅଧିକାଂଶ ସ୍ଥାନରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ଘର ଭାଙ୍ଗିଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ହୋଇଥିଲା। ପ୍ରବଳ ପବନ ଯୋଗୁଁ ଘରର ଚାଳ ଉଡ଼ିଯିବା ସହିତ ଗଛ ଭାଙ୍ଗି ପଡ଼ିଥିଲା। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। ବିଶେଷକରି ବୁଡ଼ାଗୁଡ଼ା ପଞ୍ଚାୟତର ଡିଙ୍ଗଲି, ବୁଡ଼ାଗୁଡ଼ା, ସିକାଲଦା ଅଞ୍ଚଳରେ ଅଧିକ କ୍ଷତି ହୋଇଛି।
ମୁଁ କାଲି 4ଟା ଅଧେ ବେଳକୁ ଘରେ ଥିଲି। ହଠାତ୍ ଅଚାନକ ଭାବରେ ପବନ ବର୍ଷା ବହୁତ ହେଲା। ତାପରେ ଆମେ ସେ ଚାଉଳ ପତ୍ର କାଢ଼ିବାକୁ ଆମେ ଚର ହେଇଗଲୁ। ସେ ବର୍ଷା ମାଡ଼ ଖାଇ ମଧ୍ୟ ତଣ୍ଟି ବସିଯାଇଛି। ଆମର ଖାଦ୍ୟ ଜିନିଷ ସବୁ ନଷ୍ଟ ହେଇଯାଇଛି।
4ଟା ବେଳେ ଆମେ ବଣକୁ ଯାଇକି ଆସିଲା ବେଳେ ଘର ଦ୍ୱାର ସବୁ ପବନ ପାଣି ଆସିକି ସବୁ ଘର ଦ୍ୱାର ଉଡ଼େଇକି ଚାଉଳ ପତ୍ର ଯାହା ସାମାନ ପତ୍ର ଥିଲା ସବୁ ତିତିଗଲା, ଆଉ କାଢ଼ି ପାରିଲୁନୁ, ଘର ସବୁ ଉଡ଼େଇ ଦେଲା।
ମୋର ବେଶୀ ଅବସ୍ଥା ହେଲେ ଆଜ୍ଞା, ଆଉ ଘରେ କିଛି ନାହିଁ, ଚାଉଳ ପତ୍ର ଲୁଗାପଟା ସବୁ ଯାକ ମୋର ଉଦା ହେଇଗଲା। କାଲିଠାରୁ ଆମେ ଖାଇବାକୁ ବି ପାଉନୁ। ଘରେ ପାଖକୁ କି କୁଆଡ଼େ ଗଲେ ମଧ୍ୟ କିଛି ଆମକୁ ସାହାଯ୍ୟ କରୁନାହାନ୍ତି।